ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଚାଲି ଆସିଛି ଆପଣଙ୍କ ପାଖକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ରହିବ କିଛି ନୂଆ ଟିପ୍ସ। ଆପଣମାନେ ଟାଇମ୍ ୱେଷ୍ଟ ନ କରିକି କେମିତି କମ୍ ସମୟରେ ଆପଣଙ୍କ କାମ କରିପାରିବେ। ଏବେ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେମାନେ ଯେତେବେଳେ ଲଙ୍କା ଗୁଡ଼ିକୁ ଘରେ ତେଲରେ ଛାଣିଥାନ୍ତି, ସେତେବେଳେ ଆମେ ଗୋଟା ଛାଣି ଦେଇଥାନ୍ତି। ଆମେ ଗୋଟା ଲଙ୍କାକୁ ତେଲରେ ଭାଜି ଦେଇଥାନ୍ତି। ସେଥିପାଇଁ ଲଙ୍କା ଗୁଡ଼ିକ ଗରମ ତେଲରେ ପଡ଼ିଲା ମାତ୍ରେ ଫୁଟିଥାଏ। ଫୁଟିକି ଆମ ଦେହରେ ଗରମ ତେଲ ବାଜିଥାଏ, ଯାହାଦ୍ୱାରା କି ତେଲ ବାଜିବା ଫଳରେ ଆମ ଦେହ ସାରା ଫୋଟକା ହେଇଯାଇଥାଏ, ଆମେ କଷ୍ଟ ପାଇଥାନ୍ତି। ସେହି କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଦେଖିବା। ଯେତେବେଳେ ଆପଣମାନେ ଲଙ୍କା ଗୁଡ଼ିକ କଡ଼େଇରେ ଛାଣିବା ପାଇଁ ନେଉଛନ୍ତି, ତା ପୂର୍ବରୁ ଗୋଟେ ସେଫ୍ଟି ପିନ୍ ନେଇଯାଆନ୍ତୁ। ସେଫ୍ଟି ପିନ୍ଟିକୁ ଖୋଲିକି ଆମେ ଲଙ୍କା ଗୁଡ଼ିକୁ ଯେଉଁଗୁଡ଼ା ଛାଣିବା, ସେଇ ଲଙ୍କା ଗୁଡ଼ାକୁ ଆମେ ଟିକେ ଟିକେ କଣା କରିଦେବା। ଲଙ୍କା ଗୁଡ଼ିକୁ ଟିକେ ଟିକେ କଣା କରିଦେଲେ ସେଗୁଡ଼ାକରେ ତେଲ ପଶିଯିବ, ଆରାମସେ ଭାଜି ହେଇଯିବ। ତା ଦ୍ୱାରା କ'ଣ ହେବ ନା, ଆମେ ଯେତେ ବି ଲଙ୍କା ଭାଜିଲେ ମଧ୍ୟ ତେଲରେ ଜମାରୁ ବି ଆମ ଦେହକୁ ତେଲ ଚିଟିକିବନି, ଦେହ ଆମର ଖଣ୍ଡିଆ ଖାବରା କିମ୍ବା ଫୋଟକା ହେବନି। ଏହା ଅତି ସହଜିଆ ଟ୍ରିକ୍ଟି, ଯାହାକି ଆପଣଙ୍କ ନିତିଦିନିଆ କାମରେ ଆସିବ। ତେବେ ବର୍ତ୍ତମାନ ଚାଲନ୍ତୁ ଆମର ଦ୍ୱିତୀୟ ଟ୍ରିକ୍କୁ ଯିବା। ଆଜିର ସେକେଣ୍ଡ ଟ୍ରିକ୍ଟି ହେଉଛି ଆମ ଟିକିଲିକୁ ନେଇକି। ଆମେ ଯେତେବେଳେ କୌଣସି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଥାନ୍ତି କିମ୍ବା କୌଣସି ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିଥାନ୍ତି, ସେତେବେଳେ କ'ଣ ହୁଏ ନା, ଆମେ ଶାଢ଼ୀ, ଇୟରିଂ ସବୁକିଛି ଆମର ମ୍ୟାଚିଂ ହେଇଥାଏ, କିନ୍ତୁ ଆମେ ସେତେବେଳେ ଟିକିଲିଟିଏ ମ୍ୟାଚିଂର ପାଇନଥାନ୍ତି। ସେତେବେଳେ ଆମେ ଯେତେ ଖୋଜିଲେ ମଧ୍ୟ ଆମେ ମ୍ୟାଚିଂ ଟିକିଲିଟେ ପାଇନଥାନ୍ତି। ସେତେବେଳେ ଆମକୁ ଭାରି ଚିଡ଼ି ଚିଡ଼ି ଲାଗେ। କୌଣସି ମାର୍କେଟକୁ ମଧ୍ୟ ଯାଇକି ଆମେ ସାଙ୍ଗେ ସାଙ୍ଗେ ନେଇ ଆସିପାରନ୍ତି ନାହିଁ। ସେଇ କ୍ଷେତ୍ରରେ ଆମେମାନେ କ'ଣ କରିବା, ଚାଲନ୍ତୁ ଦେଖିବା। ଆପଣମାନେ ତ ପ୍ରତ୍ୟେକ ଦିନ ଲାଲ ଟିକିଲି ପିନ୍ଧୁଥିବେ, ସେଇ ଲାଲ ଟିକିଲିକୁ ନେଇଯିବେ। ତାପରେ ଯେଉଁ କଲର୍ର ଆପଣ ଶାଢ଼ୀ ପିନ୍ଧିକି ଯାଉଛନ୍ତି ମ୍ୟାରେଜ୍ ପାର୍ଟି କିମ୍ବା ବାର୍ଥଡ଼େ ପାର୍ଟିକୁ, ସେଇ କଲର୍ର ନେଲ୍ ପଲିସ୍ ଗୋଟିଏ ନେଇଯିବେ। ତାପରେ କ'ଣ କରିବେ ନା, ସେଇ ଟିକିଲିକୁ ଗୋଟାଏ ନେଇ ଆସିକି ସେଥିରେ ସେଇ ନେଲ୍ ପଲିସ୍କୁ ମାରିଦେବେ, ଯାହାକି ଆମର ଶାଢ଼ୀ ମ୍ୟାଚିଂ କଲର୍ର ହେଇଯିବ। ସେଇ ଟିକିଲିଟି ଆପଣମାନେ ପିନ୍ଧିକି ମ୍ୟାରେଜ୍ ପାର୍ଟିକୁ ଯାଇପାରିବେ। ବହୁତ ହି ସୁନ୍ଦର ଦେଖାଯିବ ମ୍ୟାଚିଂ ଟିକିଲିଟି। ଆପଣମାନେ ଦେଖିପାରୁଥିବେ, ମୁଁ ନେଲ୍ ପଲିସ୍କୁ ବ୍ଲୁ କଲର୍ କରିନେଇଛି ଟିକେ ଆପଣଙ୍କୁ ଦେଖାଇବା ପାଇଁ। ଆପଣମାନେ ମଧ୍ୟ ସେମିତି କରିପାରିବେ। ଯେମିତି କଲର୍ର ଟିକିଲି ଦରକାର, ଆପଣମାନେ ସେମିତି କଲର୍ର ନେଲ୍ ପଲିସ୍ ନେଇକି ଟିକିଲିକୁ କଲର୍ କରିକି ଆପଣ ମ୍ୟାରେଜ୍ ପାର୍ଟି କିମ୍ବା ବାର୍ଥଡ଼େ ପାର୍ଟିକୁ ପିନ୍ଧିକି ଯାଇପାରିବେ, ଯାହାକି ଆପଣଙ୍କ ଶାଢ଼ୀ, ଇୟରିଂ, ଚୁଡ଼ି ସହିତ ପୁରା ମ୍ୟାଚିଂ ହେବ ଏବଂ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ଏହାକୁ ନିହାତି କରନ୍ତୁ। ଅତି ସହଜିଆ ଟ୍ରିକ୍ଟି, କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଚାଲନ୍ତୁ ଏବେ ଥାର୍ଡ଼ ଟ୍ରିକ୍କୁ ଯିବା। ଆପଣମାନେ ତ ପ୍ରତ୍ୟେକ ଦିନ ହେଉଛି ମାଚିସ୍ ବ୍ୟବହାର କରୁଥିବେ ନିଆଁ ଜାଳିବା ପାଇଁ। ଏଗୁଡ଼ାକ କ'ଣ ହୁଏ ନା, ଯେତେବେଳେ ବର୍ଷା ପାଗ ହେଇଥାଏ କିମ୍ବା ପାଣି ବାଜିଯାଏ ମାଚିସ୍ ଗୁଡ଼ାରେ, ମାଚିସ୍ ଗୁଡ଼ା ସିପି ଯାଇଥାଏ କିମ୍ବା ନରମ ହେଇଯାଇଥାଏ। ଯେତେ ଜଳାଇବା ପାଇଁ ଚେଷ୍ଟା କଲେ ଦିଆସିଲି ଗୁଡ଼ିକ ଜମା ବି ଜଳି ନଥାଏ। ଏହି କ୍ଷେତ୍ରରେ ଆମେମାନେ କ'ଣ କରିବା, ଚାଲନ୍ତୁ ଦେଖିବା। ଯଦି ଆମର ଦିଆସିଲି ଗୁଡ଼ା ସିପି ଯାଇଥାଏ, ସେ ଦିଆସିଲିକୁ ନେବା। ତାପରେ ସେଥିରେ ଆମେ ଯେଉଁ ଖାଇବାରେ ୟୁଜ୍ କରୁଥିବା ଚାଉଳ, ସେଇ ଚାଉଳରୁ କିଛି ନେଇକି ସେ ମାଚିସ୍ ଖୋଳ ଭିତରେ ଦେଇଦେବା, ଯାହାଦ୍ୱାରା କି ସିପି ଯାଇଥିବା ମାଚିସ୍ ମଧ୍ୟ ଠିକ୍ ହେଇଯିବ, ପୁରାପୁରି ଭଲ ଭାବେ ଜଳିବ। ଯେତେବେଳେ ଆମେ ଚାହିଁବା ସେ ମାଚିସ୍ ଗୁଡ଼ାକୁ ଜାଳିପାରିବା। ଆପଣମାନେ ଏଇ ଟ୍ରିକ୍କୁ ନିହାତି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଡେଲି ଲାଇଫ୍ରେ ଆବଶ୍ୟକ ହେବ ଓ ଅତି ସହଜ ଏବଂ କମ୍ ସମୟରେ ହେବ। ଆପଣଙ୍କ ଟାଇମ୍ ଜମା ୱେଷ୍ଟ ହେବନି। ସେଥିପାଇଁ ଏହାକୁ ନିହାତି କରନ୍ତୁ। ଆଜିର ତିନୋଟି ଟ୍ରିକ୍ରୁ କେଉଁ ଟ୍ରିକ୍ଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି, ନହେଲେ ଆପଣମାନେ ଜାଣିପାରିବେନି ଏଇ ସହଜିଆ ଟ୍ରିକ୍କୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଯେପର୍ଯ୍ୟନ୍ତ ନୂଆ ଭିଡ଼ିଓ ନେଇ ନ ଆସିଛି, ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ବର୍ତ୍ତମାନ ମୁଁ ରହୁଛି। Thank you. Jay Jagannath.